ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲଇଡ଼ା ଗ୍ରାମର ନିବାସୀ ହିମସାଗର ବାଗ ଝାରସୁଗୁଡ଼ା ଜିଲ୍ଲାର ତାଳପଟିଆ, ମାଳିମୁଣ୍ଡା ସହ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶିକ୍ଷକତା କରି ଲୋକଙ୍କ ସହ ସୁସମ୍ପର୍କ ଓ ପ୍ରଶଂସନୀୟ ହୋଇ ଗୋଟିଏ ପରେ ଗୋଟିଏ ପଦୋନ୍ନତି ପାଇଥିଲେ। ଶିକ୍ଷକତାରୁ ଏସ୍ଆଇ, ଏହାପରେ ବିଆରସିସି ହୋଇଥିଲେ। ଶେଷରେ ବିଇଓ ପଦୋନ୍ନତି ହୋଇ ବହୁ ସମୟ ଧରି ମାନେଶ୍ୱର ବ୍ଲକରେ ରହିଥିଲେ। ପରେ ଲଇକେରା ବ୍ଲକରୁ କିଛି ବର୍ଷ ରହି ଅବସର ନେଇଥିଲେ। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ଦୟା, ଶାନ୍ତ, ସରଳ ଲୋକ ଥିଲେ। ଏଣୁ ହିମସାଗରଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟରେ କିର୍ମିରା ବ୍ଲକର ପ୍ରାକ୍ତନ ବିଇଓ ବିଦେଶୀ ବେହେରା, ଶିକ୍ଷକ ସରୋଜ ସାହୁ, ନରେଶ ତାଣ୍ଡିଆ ପ୍ରମୁଖ ସହ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା, ଲଇକେରା, କୋଲାବିରା ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାନୁଷ୍ଠାନମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଗଣ ଯୋଗ ଦେଇଥିଲେ। ଏହା ସହିତ ସ୍ୱର୍ଗୀୟ ହିମସାଗରଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା କରିଥିବା ସହ ତାଙ୍କର ପରିବାରକୁ ଶୋକାକୁଳ ଅବସ୍ଥା ପ୍ରତି ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଘଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।